ନୂଆପଡ଼ା ଜିଲ୍ଲା କମର୍ଣ୍ଣା ବ୍ଲକ ଅନ୍ତର୍ଗତ 353 ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ଲଘୁଚାପ ଜନିତ ବର୍ଷା କାରଣରୁ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଛି। ଏହି ଜାତୀୟ ରାଜପଥରେ ଶହ ଶହ ସଂଖ୍ୟାର ଗାଡ଼ି ମୋଟର ଚଳାଚଳ କରୁଥିଲେ ମଧ୍ୟ ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାତ୍ର ପ୍ରାୟ 2ଟା ସମୟରେ ଏକ ବିରାଟ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଥିବା ବେଳେ ରାତି 2ଟା ସମୟରୁ ସକାଳ 9ଟା ପର୍ଯ୍ୟନ୍ତ ଦୀର୍ଘ 7 ଘଣ୍ଟା ଧରି ରାସ୍ତା ଅବରୋଧ ହୋଇ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗଛ କାଟି ସଫା କରିଥିଲେ। ରାସ୍ତାରେ ଗଛ ପଡ଼ି ଅବରୋଧ ହେବା ଦ୍ୱାରା ଶହ ଶହ ସଂଖ୍ୟାର ଭାରୀଯାନ, ବସ୍, କାର ଆଦି ଗାଡ଼ି ମୋଟର ଅଟକି ରହିଥିବା ବେଳେ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।